ନୂଆ ଦଳ ଗଢ଼ିବେ କି ମୋକିମ? କଂଗ୍ରେସର ଶୁଭେଚ୍ଛୁ ନେତାଙ୍କୁ ସାକ୍ଷାତ ପରେ ଦେଲେ ଇସାରା। ଯାଜପୁର କୁଆଖିଆରେ ପୁରୁଖା କଂଗ୍ରେସ ନେତାଙ୍କ ସହିତ କଲେ ଆଲୋଚନା। ରାଜ୍ୟର ବିଭିନ୍ନ ସ୍ଥାନରେ ବରିଷ୍ଠ ନେତାଙ୍କ ସହିତ ବିଚାର ବିମର୍ଶ ପରେ ନେବେ ନିଷ୍ପତ୍ତି। ନୂଆ ଦଳ ଗଠନ ଚର୍ଚ୍ଚାକୁ କଲେନି ଅଗ୍ରାହ୍ୟ। ଖ୍ରୀଷ୍ଟମାସ ଓ ନୂଆବର୍ଷ ପାଇଁ ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୁତୟନ ହେବେ 15 platoon force. Police commissioner S Debadatta ସିଂଙ୍କ ସୂଚନା। ପୋଲିସକୁ ଫୋନ୍ କଲେ ତୁରନ୍ତ ଦିଆଯିବ ସହାୟତା। ସିସିଟିଭି ନଜରରେ ରହିବ ସମ୍ପୂର୍ଣ୍ଣ ଭୁବନେଶ୍ୱର। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ବଡ଼ ଟ୍ୱିଷ୍ଟ। ଏତଲାରେ ନାଁ ଥିବା ସମସ୍ତଙ୍କୁ କରାଯିବ ତଦନ୍ତ ପରିସରଭୁକ୍ତ। ସବୁ ଅଭିଯୁକ୍ତଙ୍କୁ ହେବ ପଚରାଉଚରା। ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡାଙ୍କ ସୂଚନା। ବିଳମ୍ବରେ ଏତଲା ହୋଇଥିଲେ ମଧ୍ୟ ତଦନ୍ତରେ ହେବ ନାହିଁ ସମସ୍ୟା। ଦିଲ୍ଲୀରେ ବାଂଲାଦେଶ ହାଇ କମିଶନ ଘେରାଉ। ଢାକାରେ ଦୀପୁଚନ୍ଦ୍ର ଦାସଙ୍କୁ ହତ୍ୟା ଓ ହିନ୍ଦୁଙ୍କ ଉପରେ ଅତ୍ୟାଚାର ପ୍ରତିବାଦରେ ଜୋରଦାର ବିକ୍ଷୋଭ। ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ଲାଠିମାଡ଼। ଢାକାରେ ଭାରତୀୟ ରାଷ୍ଟ୍ରଦୂତଙ୍କୁ ବାଂଲା ବୈଦେଶିକ ମନ୍ତ୍ରାଳୟର ସମନ। ଇମ୍ଫାଲ ସିକ୍ୟୁରିଟି ଗାର୍ଡ ଜିତେନ୍ଦ୍ର ସାହୁଙ୍କ ନିଖୋଜ ଘଟଣାରେ ବିଶାଖାପାଟଣାରେ ଛାନଭିନ୍। ରେଳ ଷ୍ଟେସନ ସମେତ ଆଖପାଖ ଅଞ୍ଚଳରେ ତଲାସ କରୁଛି ଚୌଦ୍ୱାର ପୋଲିସର ଚାରିଜଣିଆ ଟିମ୍। 10 ଦିନ ପରେ ବି ଫେରିନି ଜିତେନ୍ଦ୍ରଙ୍କୁ ନେଇଥିବା ଟ୍ରାନ୍ସପୋର୍ଟ ଗାଡ଼ି, ଡ୍ରାଇଭର ବି ନିଖୋଜ। ଏବଂ ବିଧାୟକଙ୍କ ଦରମା ଭତ୍ତା ବୃଦ୍ଧି ପ୍ରସଙ୍ଗରେ ମାମଲାକୁ ଖାରଜ କଲେ ହାଇକୋର୍ଟ। ଆଇନ ହେବା ପୂର୍ବରୁ ଦାୟର ମାମଲା ଗ୍ରହଣଯୋଗ୍ୟ ନୁହେଁ, ଯୁକ୍ତି ବାଢ଼ିଲେ ଆଡଭୋକେଟ୍ ଜେନେରାଲ। ଦରମା ବୃଦ୍ଧିକୁ ଜନବିରୋଧୀ କହି ଦାୟର ହୋଇଥିଲା ପିଆଇଏଲ୍।